ଟେରାକୋଟା ସାହାଯ୍ୟରେ ନିଖୁଣ କାରିଗରୀ ମାଟିରେ ତିଆରି ଆବଶ୍ୟକ ସାମଗ୍ରୀର ବଢୁଛି ଚାହିଦା। ରୋଜଗାର କରୁଛନ୍ତି 50ରୁ ଉର୍ଦ୍ଧ୍ୱ ମହିଳା। ରାଜ୍ୟ ବାହାରକୁ ରପ୍ତାନୀ କରିବା ରହିଛି ଲକ୍ଷ୍ୟ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୋଲର ଗ୍ରାମର କମଳା ବେହେରା ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ 50 ମହିଳାଙ୍କୁ ଦେଇଛନ୍ତି ରୋଜଗାର। 20 ବର୍ଷ ତଳେ ଓମ୍ ନମଃ ଶିବାୟ ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରି ଆଜି ସୃଷ୍ଟି କରିଛନ୍ତି ପରିଚୟ। କଞ୍ଚା ମାଟି ଯୋଗାଡ଼ କରି ସେଥିରେ ଭଳିକି ଭଳି ତିଆରି କରୁଛନ୍ତି ଘରକରଣା ସାମଗ୍ରୀ, ଯଥା ମାଟିରେ ନିର୍ମିତ ପ୍ଲେଟ୍, ଚା କପ୍, ଲକ୍ଷ୍ମୀ ନାରାୟଣ ମୂର୍ତ୍ତି, ଶିବ ପାର୍ବତୀ ମୂର୍ତ୍ତି, କ୍ଷୀରି କପ୍, ବୌଦ୍ଧ ମୂର୍ତ୍ତି, ମାଟି ଦୀପ, ଘର ସାଜସଜା ସାମଗ୍ରୀ, ପେନ୍ଷ୍ଟାଣ୍ଡ, ଫୁଲ ତୋଡ଼ା ଏବଂ ପିଲାଙ୍କ ଖେଳନା ଭଳି 40ରୁ ଉର୍ଦ୍ଧ୍ୱ ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି। କମଳା ବେହେରାଙ୍କୁ ସହଯୋଗ କରିଥାନ୍ତି ଗ୍ରୁପର ଅନ୍ୟ ସଦସ୍ୟା ଓ କମଳାଙ୍କ ସ୍ୱାମୀ ଅଶୋକ ବେହେରା। ଅନ୍ୟ ସଦସ୍ୟମାନେ ନିଜ ଘରର କର୍ମଚାରୀ ଏହି କାର୍ଯ୍ୟରେ ନିୟୋଜିତ ହୋଇ ନିଜ ପରିବାରର ପ୍ରତିପୋଷଣ କରିବାରେ ମଧ୍ୟ ସହାୟକ ହୋଇଥାନ୍ତି।
ଝୁନୁଲତା ବେହେରା, ଆମେ ସୋଲର ଗ୍ରାମବାସୀ ବୃନ୍ଦ। ଆଉ ଆମର ଏଠି 50ରୁ 60 ଜଣ ଗୋଟେ ଗ୍ରୁପ ଅନୁଷ୍ଠାନ କରିକିରି ଆମେ ମାଟି କାମ କରୁଛୁ। ମାଟି କାମରେ ଗ୍ଲାସ୍, କପ୍ ଆଉ ମୂର୍ତ୍ତି, ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି, ଜବାହରଲାଲ ନେହେରୁଙ୍କ ମୂର୍ତ୍ତି, ଗଣେଶ ମୂର୍ତ୍ତି ଆଉ ସରସ୍ୱତୀ ମୂର୍ତ୍ତି ଆଉ ଦୀପ ଇତ୍ୟାଦି ଇତ୍ୟାଦି କରିକିରି ବାହାର ଜାଗାକୁ ଆମେ ଛତିଆ ଯେଉଁଠି କି ଆମର କ୍ୟାମ୍ପ ପଡ଼ୁଛି ନେଇକି ଯାଉଛୁ। ଏଥିରେ ଆମର କିଛିଟା କିଛି ଗୁଜୁରାଣ ମେଣ୍ଟଉଛୁ। ଆଉ ସରକାର ତରଫରୁ କିଛି ଆମକୁ ସାହାଯ୍ୟ ମିଳୁନି, ଯେହେତୁ ଆମେ ପ୍ରାଇଭେଟ ରକମ କାମ କରୁଛୁ। ସେଥିରେ ଆମେ ବିକ୍ରି କରିକି ଯେତିକି ଲାଭ ପାଉଛୁ, କିନ୍ତୁ ସରକାର ତରଫରୁ କିଛି ଆମକୁ ଲାଭ ଆସୁନି। ଆଉ ଆମେ ସର୍ବ ନିବେଦନ କରୁଛୁ, ଏହାକୁ ସରକାର ତରଫରୁ ନେଇକି ଆମକୁ କିଛି ସାହାଯ୍ୟ ସହଯୋଗ କଲେ ଆମେ ଏଇ ସ୍ତ୍ରୀ ଲୋକମାନେ ଉପକୃତ ହେବୁ।
ମାଟିରେ ପ୍ରସ୍ତୁତି ସାମଗ୍ରୀଗୁଡ଼ିକୁ ବିଭିନ୍ନ ଢାଞ୍ଚାରେ ତିଆରି କରି ନିଆଁ ଆଞ୍ଚ ସାହାଯ୍ୟରେ ସେଗୁଡ଼ିକୁ ପୋଡ଼ା ଯାଇଥାଏ। ମାଟିରେ ତିଆରି ସାମଗ୍ରୀଗୁଡ଼ିକର ଅଭାବୀ ବିକ୍ରି ସାଙ୍ଗକୁ କଞ୍ଚା ମାଟିର ଯୋଗାଡ଼ ସମସ୍ୟା ଟେରାକୋଟା ଶିଳ୍ପୀଙ୍କୁ ଆଗକୁ ଯିବାରେ ବାଧକ ସାଜୁଛି। ସରକାର ଓ ପ୍ରଶାସନିକ ପକ୍ଷରୁ ଏଥିପ୍ରତି ଦୃଷ୍ଟି ନିକ୍ଷେପ କରି ସହଯୋଗର ହାତ ବଢ଼ାଇଲେ କମଳା ବେହେରା ପରି ଅନେକ ଟେରାକୋଟା ଶିଳ୍ପୀ ଆଗକୁ ଯିବା ସହିତ ଦେଶର ଅର୍ଥନୈତିକ ଅଭିବୃଦ୍ଧିରେ ମଧ୍ୟ ସହାୟକ ହେବେ।
ଅଶୋକ କୁମାର ବେହେରା, ଗ୍ରାମ ସୋଲର, ପଞ୍ଚାୟତ ବି ସୋଲର। ହସ୍ତଶିଳ୍ପ ଯେଉଁ ମାଟି କାମ ଟେରାକୋଟା ଆମେ କରି ଆସୁଛୁ ଆଗରୁ ତ ପରମ୍ପରା ଆମର। ଏଇଟା ହେଉଛି ଆମର ବ୍ୟବସାୟ, କୌଳିକ ବ୍ୟବସାୟ ମାଟି କାମ। ଯାହା ହଉ 40-50 ସ୍ତ୍ରୀ ଲୋକ ଆସି ଏଠି କାମ କରୁଛନ୍ତି। ଯେଉଁ ମାଟି କପ୍, କଫି କପ୍, କ୍ଷୀରି କପ୍ ଆଉ ଛୋଟ କଣ୍ଢେଇ ମୂର୍ତ୍ତି ଆଉ କଳସ, ଏଇ ଛୋଟ ଆଟିକା, ଏସବୁ ଯେଉଁ ଘରକରଣା ଜିନିଷ ସବୁ ବି ତିଆରି ହେଉଛି। ଆଉ ଏମାନେ ସବୁ ତିଆରି କରୁଛନ୍ତି। ଆମେ ଟିକେ ଅନୁରୋଧ କରୁଛୁ ଯେ ସରକାରଙ୍କ ତରଫରୁ ଆମକୁ ଟିକେ ସୁଯୋଗ ଦେଲେ, କଟକ ଭୁବନେଶ୍ୱର ଯେଉଁ ଯାଉଛି ମୂର୍ତ୍ତିକା, ତୋଷାଳି, ବାଲିଯାତ୍ରା ଏସବୁ ଟିକେ ଦେଲେ ଆମେ ଆଉ ଟିକେ ଉପକୃତ ହୁଅନ୍ତୁ। ତାପରେ ଆମ ମାଲ ଗୁଡ଼ା ଟିକେ ବିକ୍ରି ହୁଅନ୍ତା ବାହାରେ। ଆଉ ଏଠି ଟିକେ ଲୋକାଲ ହିସାବରେ ଆମର ତ ମାଲଟା ବିକ୍ରି ହେଇପାରୁନି, କମ୍ ବିକ୍ରି ହେଉଛି। ବାହାରୁ ଟିକେ ଗଲେ ଅଧିକା ବିକ୍ରି ହୁଅନ୍ତା। ଆମକୁ ଟିକେ ସୁଯୋଗ ଦିଆଯାଉ।
କମଳା ବେହେରା। ତ ଏଇ ଆଗକୁ ଚାହୁଁଛୁ, ଟିକେ ଯଦି ସାହାଯ୍ୟ କରନ୍ତା ଆମେ ଆଉ ଟିକେ ଆଗାନ୍ତୁ। ଆଉ
ଏ କ'ଣ କ'ଣ ସବୁ ତିଆରି ହେଉଛି? କେତେ ଜଣ ସ୍ତ୍ରୀ ଲୋକ କାମ କରୁଛନ୍ତି?
50 ଜଣ ଆସିକି କାମ କରୁଛନ୍ତି। ଆଉ ତିଆରି ହେଉଛି ଚା ପିଆ କପ୍, ରାବିଡ଼ି ହାଣ୍ଡି, କ୍ଷୀରି ହାଣ୍ଡି, ଆଉ ପାଣି ପିଆ ଗ୍ଲାସ ଆଉ ବୋତଲ, ସୁରେଇ, ଘରକରଣା ଜିନିଷ ଏଇଗୁଡ଼ା ସବୁ ତିଆରି କରୁଛୁ। ଆମେ ଯୋଡ଼େ ମହୋତ୍ସବ ଯାଇଥିଲୁ, ଛତିଆ ଆଉ ଉଦୟଗିରି ଆଉ ଭୁବନେଶ୍ୱର ପ୍ରାଇଭେଟରେ ଯାଇଥିଲୁ। ଆମକୁ ଆଉ ଟିକେ ଆଗେଇବାକୁ ଅନୁରୋଧ କରୁଛୁ, ସରକାରକୁ ଜଣାଉଛୁ ଆମେ କେମିତି ଆଉ ଟିକେ ଆଗେଇକି ଆଉ କଲେ ମହିଳାମାନେ ମୋର ଆଉ ଟିକେ ଇଏ କରନ୍ତେ, ଉତ୍ସାହ ହୁଅନ୍ତେ।
କମଳା ବେହେରା ଓ ଗ୍ରୁପର ଅନ୍ୟ ସଦସ୍ୟମାନଙ୍କ ଏପରି ନିଖୁଣ କାରିଗରୀକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଘୁରି ଘୁରି ପ୍ରଶଂସା କରୁଥିବା ବେଳେ ଅନ୍ୟ ମହିଳାମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି।